ଗାଡ଼ି ମାଲିକଙ୍କ ପାଇଁ ଭଲ ଖବର। ଏଣିକି ଗାଡ଼ିର ଫାସଟ୍ୟାଗ ବଦଳାଯାଇପାରିବ। ଏଥିପାଇଁ ନୂତନ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ ଆସନ୍ତା ଜୁନ୍ 30ରୁ ଏହା ଲାଗୁ ହେବ। ସମ୍ପ୍ରତି ଫାସଟ୍ୟାଗ ବଦଳାଇବା ଏକ ଜଟିଳ ବ୍ୟାପାର ହୋଇଛି। ଫାସଟ୍ୟାଗ ପାଇଁ ଏନ୍ପିସିଆଇର ତିନୋଟି ନୂତନ କୋଡ୍ ଜାରି କରିଛି। ତାହା ଫାସଟ୍ୟାଗ ବଦଳାଇବା କାର୍ଯ୍ୟ ସହଜ କରିବ। ବ୍ଲାକଲିଷ୍ଟ, ଲୋ ବାଲାନ୍ସ ଏବଂ ଏକ୍ଜେମ୍ପଟେଡ୍ ଭଳି ତିନୋଟି କୋଡ୍ ରହିଛି। ଆଗକୁ କ୍ଲୋଜ୍ଡ, ରିପ୍ଲେସ୍ଡ, ହଟଲିଷ୍ଟ ଏବଂ ଇନଭାଲିଡ୍ କ୍ୟାରେଜ୍ ଭଳି ନୂତନ କୋଡ୍ ଜାରି କରାଯିବ। ଯେଉଁ ଫାସଟ୍ୟାଗରେ ବାଲାନ୍ସ ନେଗେଟିଭ୍ ଥିବ କିମ୍ବା ଗାଡ଼ି କୌଣସି ଆଇନ ଉଲ୍ଲଂଘନ କରିଥିବ, ତାହା ହଟଲିଷ୍ଟ ବର୍ଗରେ ପ୍ରଦର୍ଶିତ ହେବ। ଶାରୀରିକ ଭିନ୍ନକ୍ଷମ ଥିବା ମାଲିକଙ୍କ ଗାଡ଼ିକୁ ଇନଭାଲିଡ୍ କ୍ୟାରେଜ୍ ବର୍ଗରେ ରଖାଯିବ। ଯେଉଁ ଗାଡ଼ିଗୁଡ଼ିକୁ କୌଣସି କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ସଂସ୍ଥା ଉଲ୍ଲଂଘନକାରୀ ବୋଲି ଦର୍ଶାଇଥିବେ, ସେଗୁଡ଼ିକୁ ବ୍ଲାକଲିଷ୍ଟ ବର୍ଗରେ ରଖାଯିବ। ଫାସଟ୍ୟାଗ ଆକାଉଣ୍ଟ ବନ୍ଦ କରାଯାଇଥିବା, ସମର୍ପଣ କରାଯାଇଥିବା କିମ୍ବା ଗୋଟିଏ ଫାସଟ୍ୟାଗ ଫେରସ୍ତ କରି ତାହା ସ୍ଥାନରେ ନୂତନ ଫାସଟ୍ୟାଗ ନିଆଯାଇଥିବ, ସେହି ଗାଡ଼ିଗୁଡ଼ିକ କ୍ଲୋଜ୍ଡ ବା ରିପ୍ଲେସ୍ଡ ବର୍ଗରେ ପ୍ରଦର୍ଶିତ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।